ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 24 ଅକ୍ଟୋବର 2025, ଶୁକ୍ରବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ମଧ୍ୟ ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି ସେଣ୍ଟ୍ରାଲ ମାନେ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଦେଖନ୍ତୁ, ନିଯୁକ୍ତି ଉପରେ ଯାହା ବି ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ତା ସହିତ ଚାକିରି କ୍ଷେତ୍ରରେ ମାନେ ଅବସର କର୍ମଚାରୀଙ୍କ ପାଇଁ ଏବଂ ଯେଉଁମାନେ ନନ୍ ଟିଚିଂ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଯାହା ବି ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଯଦି ଆମେ ଦେଖିବା, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯେଉଁଟାକି ଚିଠି ମାଧ୍ୟମରେ, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଖୁସି ଖବର ମଧ୍ୟ। ଦେଖନ୍ତୁ, ଲକ୍ଷେ କୋଟି ନିବେଶ ହେବ ଆଉ ଲକ୍ଷେ ନିଯୁକ୍ତି ସୃଷ୍ଟି ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି। ଦେଖନ୍ତୁ କ'ଣ ରହିଛି ପ୍ରକୃତ ଅପଡ଼େଟ୍। ଚଳିତ ବର୍ଷ ଢେଙ୍କାନାଳ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ ଓଡ଼ିଶା ପାଇଁ ଗେମ୍ ଚେଞ୍ଜର ହେବ, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି। କେଉଁଝରରେ 2000 କୋଟିର ଫେରୋ ଆଲଏଜ୍ ପ୍ଲାଣ୍ଟ ମଧ୍ୟ ହେବ ବୋଲି ଯାହା ସୂଚନା ରହିଛି ଏବଂ ନିୟମଗିରି ପାଇଁ ମାସକ ମଧ୍ୟରେ ଗ୍ରାମସଭା, ଓଡ଼ିଶାରେ ଦୁଇଟି ଆଲୁମିନିୟମ ପାର୍କ ବି କରିବ। ତ ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ତାଙ୍କ ସହିତ ଆପଣମାନେ ଦେଖିପାରୁଥିବେ, ଅନିଲ ଅଗ୍ରୱାଲ ମଧ୍ୟ ତାଙ୍କ ସହିତ ମଧ୍ୟ ଭେଟିଛନ୍ତି। ତ କ'ଣ ରହିଛି ପ୍ରକୃତ ରିପୋର୍ଟଟି, ଏଇଠି ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଗତକାଲି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଯିଏ ଅନିଲ ଅଗ୍ରୱାଲ ଭେଟିଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ଏହି ଆଲୋଚନାରୁ ଜଣାପଡ଼ିଛି ଯେ ବେଦାନ୍ତ ଆଗାମୀ ଦିନରେ ଢେଙ୍କାନାଳରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବ। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଏବଂ ଯେଉଁ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ଯାହା ସୂଚନା ରହିଛି। ତେବେ କୁହାଯାଉଛି କି 12 ରାଜ୍ୟ ଡାକୁଛନ୍ତି, ଓଡ଼ିଶାରେ କରିବୁ ବିଶ୍ୱବିଦ୍ୟାଳୟ। ତେବେ ଏହାକୁ ନେଇକି ମଧ୍ୟ କୁହାଯାଇଛି, ପୁରୀରେ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଏବେ ବି ଆଶାବାଦୀ ଥିବା କଥା ଦୋହରାଇଛନ୍ତି ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ସେ କହିଛନ୍ତି, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବିହାର ଭଳି 12ଟି ରାଜ୍ୟ ଆମକୁ ବିଶ୍ୱବିଦ୍ୟାଳୟ କରିବାକୁ ଡାକୁଛନ୍ତି, କିନ୍ତୁ ମୁଁ ଚାହୁଁଛି ଓଡ଼ିଶାରେ ହିଁ ସେଇ ବିଶ୍ୱବିଦ୍ୟାଳୟ ହେଉ। ଯେତେବେଳେ ଆମକୁ ଲୋକଙ୍କ ସମର୍ଥନ ମିଳିବ, ଆମେ ଆଗକୁ ବଢ଼ିବୁ ବୋଲି ଶ୍ରୀ ଅଗ୍ରୱାଲ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତେବେ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ହେବାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ? ଆଉ ଯେଉଁ ଲକ୍ଷେ ନିଯୁକ୍ତି ଯେଉଁ ସୃଷ୍ଟି ହେବ, ବେଦାନ୍ତ ଗ୍ରୁପ୍ ଯେଉଁ କହିଛି ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ କହିଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ସ୍ୱତନ୍ତ୍ର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପୋଲିସ ପଞ୍ଝାରେ ମିଛ ଚାକିରି ରାକେଟ୍। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି ରିପୋର୍ଟଟି କ'ଣ ରହିଛି। ଏଇଟା ସମ୍ବଲପୁରରୁ ଆସିଛି। 12,000 ଟଙ୍କା ଦେଇକି ମିଛ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିକି, ମାନେ ମିଛ ଚାକିରି ବିକ୍ରି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି ବୁର୍ଲା ପୋଲିସ ବା ବୁର୍ଲା ଥାନା ଅନ୍ତର୍ଗତ ମାନେ ପୋଲିସ ଗିରଫ କରିଛି। ତେବେ ଗିରଫ ବ୍ୟକ୍ତିମାନେ ହେଲେ ବଡ଼ ବଜାରର ରାହୁଲ ଓରଫ ଯିଏକି ସମ୍ରାଟ ରାୟ, ଯାହାକୁ ହୋଇଥିଲା 32 ବର୍ଷ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇଠି ଶୁଣାଇ ଦେଉଛି। ଏବଂ ଆଉ ଜଣଙ୍କ ନାଁ ହେଉଛି ସାତୁପାଲିର ପଦ୍ମାବତୀ ତାଣ୍ଡି, ଯିଏକି 34 ବର୍ଷ। ଏମାନେ ଏକ ବର୍ଷ ମଧ୍ୟରେ ଚାରି ଜିଲ୍ଲା ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର ପାଖାପାଖି 2000 ଲୋକଙ୍କୁ ଫସାଇ 2 କୋଟି ଟଙ୍କା ଠକେଇ କରିଛନ୍ତି। ସେମାନେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଠକେଇ ଯୋଜନା କରୁଥିଲେ, ଯାହାକୁ ପୋଲିସ ପଣ୍ଡ କରିଦେଇଛି। ତେବେ କୁହାଯାଉଛି କି ଅଭିଯୁକ୍ତମାନଙ୍କ ଠାରୁ 62,01,000 ଟଙ୍କା ଜବତ କରାଯାଇଛି। ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଗଲେ ଆହୁରି ତଥ୍ୟ ଜଣାପଡ଼ିବ। ଏହି ବଡ଼ ଧରଣର ନିଯୁକ୍ତି ଠକେଇରେ ସୌମ୍ୟ ସାହୁ ନାମକ ଜଣେ ଛଦ୍ମ ବ୍ୟକ୍ତି ସହିତ ଆହୁରି ଅନେକ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ, ଅବଶିଷ୍ଟ ଟଙ୍କା ଜବତ କରିବାକୁ ଉଦ୍ୟମ କରିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ। ତେବେ ଏଥିସହିତ ମିଛ ଚାକିରି ବିକ୍ରି ନେଇକି ସମ୍ବାଦର ଏକ୍ସକ୍ଲୁସିଭ ଅନୁସନ୍ଧାନମୂଳକ ସିରିଜ୍ ରିପୋର୍ଟକୁ ମଧ୍ୟ ବଡ଼ ସଫଳତା ମିଳିଛି ବୋଲି ଯାହା ସୂଚନା ମିଳିଛି। ତେବେ ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି, ରାହୁଲ ଜଣେ ବଙ୍ଗାଳୀ ଡେଲିଭରି ବୟ। ସେ ତାଙ୍କ କାର୍ଯ୍ୟ ସଂକ୍ରାନ୍ତରେ ବିଭିନ୍ନ ସମୟରେ ପଦ୍ମାବତୀ ତାଣ୍ଡ ରହୁଥିବା ସ୍ଥାନ ସାତୁପାଲିକୁ ଯାଇଥାନ୍ତି। ଏକ ବର୍ଷ ପୂର୍ବରୁ ଉଭୟଙ୍କ ମଧ୍ୟରେ ଭେଟ ହୋଇଥିଲା। ସଫେଇ କର୍ମଚାରୀଙ୍କୁ ଚାକିରି ନାମରେ ଠକେଇ ପାଇଁ ସେମାନେ ବଡ଼ ଧରଣର ଯୋଜନା କରିଥିଲେ। ଏଥିପାଇଁ କି ଆର୍ଏମ୍ଏସ୍ ଇଣ୍ଟରନ୍ୟାସନାଲ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ନକଲି ସଂସ୍ଥା ଖୋଲିଥିଲେ। ଆହୁରି କିଛି ବ୍ୟକ୍ତିଙ୍କ ସହାୟତାରେ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଗାଁ ଗାଁରେ ପହଞ୍ଚି ଠକେଇ କରିଥିଲେ। ସେମାନେ ଚାକିରି ଆଶାୟୀଙ୍କ ଠାରୁ ପ୍ରଥମରୁ ହିଁ 12,000 ଟଙ୍କା ନେବା ଆରମ୍ଭ କରିଥିଲେ। ଏଥିରୁ ରାହୁଲ 5,000, ପଦ୍ମାବତୀ 2ରୁ 2,500 ରଖୁଥିଲେ। ସେମାନଙ୍କୁ 12,000 ଟଙ୍କା ଦେଇଥିବା ଲୋକଙ୍କୁ ଦୈନିକ 400 ଟଙ୍କା, ମାସକୁ ପାରିଶ୍ରମିକ ହିସାବରେ ସଫେଇ କର୍ମଚାରୀ ଭାବରେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଆଶାୟୀଙ୍କ ଠାରୁ ଉଭୟ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ନକଲି ଆଣି ରଖିଥିଲେ ବୋଲି ଯାହା ସୂଚନା ରହିଛି। କିନ୍ତୁ ବାହାର ମାନେ କାହାର କିଛି ବେତନ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଉନଥିଲା, ନଗଦ ହିଁ ଦେଉଥିଲେ। ଅଧିକରୁ ଅଧିକ ଲୋକଙ୍କୁ ଠକିବା ପାଇଁ ଚାରୋଟି ଯାକ ଜିଲ୍ଲାର, ଯେଉଁ ଯେଉଁ ଜିଲ୍ଲା କହିଲି, ତ ସେଇ ଜିଲ୍ଲାରେ ହିଁ ଏଇ ଯୋଜନା କରିଥିଲେ। କିନ୍ତୁ ସେମାନଙ୍କୁ ନିଯୁକ୍ତି ନାଁରେ ଠକାଯାଉଥିଲା ବୋଲି ପୋଲିସ ବୁଝାସୁଝା କରିବା ପରେ ସେମାନେ ବୁଝିଥିଲେ ବୋଲି ଯାହା ସୂଚନା ରହିଛି। ଏହି ଠକଙ୍କ ପ୍ରତି ନିରୀହ ଲୋକଙ୍କ ବିଶ୍ୱାସ ଯୋଗୁଁ କେହି ଏତଲା ମଧ୍ୟ ଦେବାକୁ ରାଜି ନଥିଲେ। ତେଣୁ ସମ୍ବାଦରେ ଏହି ରିପୋର୍ଟ ପ୍ରକାଶ ପରେ ବି ପୋଲିସ ପ୍ରଥମରୁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା। ତେବେ ଠକେଇର ଗୁରୁତ୍ୱକୁ ଦେଖି ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିଛି। ତେବେ ଏସ୍ପି ଆହୁରି ମଧ୍ୟ କହିଛନ୍ତି, ଏ ସଂକ୍ରାନ୍ତରେ ପୋଲିସ ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 319(2), 316(2) ଏବଂ 316(5), 318(2), 336(2), 336(3), 62(2)(b) ଏବଂ 3/5 ଆଧାରରେ ଯେଉଁଟାକି ମାମଲା ରୁଜୁ କରିଛି ପୋଲିସ। ଖୁବ୍ ଶୀଘ୍ର ରାହୁଲ ଏବଂ ପଦ୍ମାବତୀଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି କହିଛନ୍ତି। ଯଦି ଆପଣମାନେ ଏମିତି କିଛି ଠକେଇର ଶିକାର ହେଉଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କୁ ନିଜର ଦାବି ଜଣାଇ ଦିଅନ୍ତୁ ଏବଂ ମତାମତ ରଖନ୍ତୁ। ସରକାରଙ୍କ ପାଖରେ ଅଭିଯୋଗ ମଧ୍ୟ କରନ୍ତୁ। ଯଦି ବି କେହି ବି ଏମିତି ଚାକିରି ନାଁରେ କିମ୍ବା ଅନ୍ୟ କୌଣସି ଇଏରେ ବି ଠକାଠକି ଯଦି କରୁଛନ୍ତି, ତାହେଲେ ଆପଣମାନେ ଜଣାଇ ଦିଅନ୍ତୁ ଏବଂ ଏମାନଙ୍କ ପାଇଁ କେଉଁଭଳି ଦଣ୍ଡ ଦରକାର, ନିଶ୍ଚିତ ଭାବରେ ଆପଣମାନେ ମତାମତ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ଗଭ୍ଟ ଅର୍ଡ଼ର ଦିଆଯାଇଛି, ଯେଉଁଟାକି ସିବିଆଇ ଏସ୍ଆଇ ଯେଉଁ ନିଯୁକ୍ତି ମାମଲାର, ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାର ବର୍ତ୍ତମାନ ପାଇଁ ସିବିଆଇ ତଦନ୍ତ କରିବାକୁ ବର୍ତ୍ତମାନ ପାଇଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଦେଖନ୍ତୁ, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ବା ସିଆଇଡିକୁ ଦିଆଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାଯାଇଛି ଯେ ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ। ଏହା ସହିତ ଏହି ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇକି ମଧ୍ୟ ସନ୍ଦେହ କରାଯାଉଛି। ଏସବୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବା ସିବିଆଇକୁ ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି। ତେବେ ମୋହନ ମାଝୀଙ୍କର ଏଇ ଯେଉଁ ବଡ଼ ନିଷ୍ପତ୍ତିକୁ ନେଇକି ବା ଶେଷ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଏସ୍ଆଇ ସ୍କାମ ଏବଂ ଆଉ ଯେଉଁ ଯେଉଁ ସ୍କାମ ହେଉଛି ବା ଆଗରୁ ହୋଇଛି, ତ ଏହାକୁ ନେଇକି ଆପଣମାନଙ୍କର ଦାବି କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସ୍କୁଲ ଯେଉଁ cluster merger news in state is fake। ତ ବର୍ତ୍ତମାନ ପାଇଁ ଆମେ ଯଦି କହିବା, ଗୋଟେ ଫେକ୍ ନ୍ୟୁଜ୍ ଚାରିଆଡ଼େ ବୁଲୁଥିଲା, ତ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଇ ଖବରଟି ପ୍ରକାଶ ପାଇଛି। ଦେଖନ୍ତୁ, କୁହାଯାଇଛି କି ରାଜ୍ୟରେ ନୂତନ ସ୍କୁଲ ବନ୍ଦ, ମିଶ୍ରଣ ଖବରକୁ ନେଇକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବିବୃତି। ତେବେ କ'ଣ ରହିଛି ଗଣଶିକ୍ଷା ବିଭାଗ ତରଫରୁ ବିବୃତି? ଦେଖନ୍ତୁ, କୁହାଯାଇଛି କି ରାଜ୍ୟରେ ନୂତନ ଭାବରେ ସ୍କୁଲ ବନ୍ଦ କିମ୍ବା ମିଶ୍ରଣ ହେବାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ସୂଚନାଯୋଗ୍ୟ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 5465, ତାରିଖ ରହୁଛି 11/3/2020, ସ୍ମାରକପତ୍ର ସଂଖ୍ୟା ରହୁଛି 5538, ତାରିଖ ରହୁଛି 11/3/2020 ଅନୁଯାୟୀ 2020ରୁ 2021 ମସିହାରେ ରାଜ୍ୟର ମୋଟ 5632ଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହିତ ମିଶ୍ରଣ କରାଯାଇଥିଲା। ବର୍ତ୍ତମାନ ରାଜ୍ୟର କୌଣସି ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ ବୋଲି କୁହାଯାଇଛି। ତ ଏଇଭଳି ଯେଉଁମାନେ ଫେକ୍ ନ୍ୟୁଜ୍ ଦେଇଥିଲେ, ତ ତାଙ୍କ ଉପରେ ନିହାତି ଭାବରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତ ଇଏ ହେଉଛି ପୁରା ସତ୍ୟ ନ୍ୟୁଜ୍। ଏଇଟା ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ଏ ନ୍ୟୁଜ୍ଟି ଆସିଥିଲା, ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନବନିଯୁକ୍ତ ଶିକ୍ଷକଙ୍କୁ 15ରେ, ଏଇଠି ଆପଣମାନେ ଦେଖିପାରୁଥିବେ, ନବନିଯୁକ୍ତ ଶିକ୍ଷକଙ୍କୁ 15ରେ ନିଯୁକ୍ତି ପତ୍ର ଦିଆଯିବ। ତେବେ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି LTR ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତି ପ୍ରକଟ ଶିକ୍ଷକଙ୍କୁ ନଭେମ୍ବର 15ରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। କ୍ୟାପିଟାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହେବାକୁ ଥିବା ନିଯୁକ୍ତି ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଯୁକ୍ତି ପତ୍ର ବିତରଣ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବା ସଫଳ କରିବା ସହିତ ସମସ୍ତ ଆୟୋଜନ ଠିକଣା ଢଙ୍ଗରେ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଗିରୀଶ ଚନ୍ଦ୍ର ସିଂ ଆଜି ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ତ ଯେଉଁମାନେ ବି ଟିଚର ଚାକିରି ପାଇଛନ୍ତି ବା LTR ପଦବୀ ପାଇଛନ୍ତି, ନିହାତି ଭାବରେ ଆପଣମାନଙ୍କୁ କଂଗ୍ରାଚୁଲେସନ୍। ତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ 15ରେ ନିଯୁକ୍ତି ପତ୍ର ଦିଆଯିବ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗ ବର୍ତ୍ତମାନ ପାଇଁ ହାଇକୋର୍ଟଙ୍କର ବର୍ତ୍ତମାନ ପାଇଁ ସରକାରଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ତେବେ ଦେଖନ୍ତୁ କ'ଣ ରହିଛି। 2008 ମସିହା ଯେଉଁମାନେ ଗଣଶିକ୍ଷକ ଭାବରେ ଯୋଗ ଦେଇଥିଲେ, ତ ସେଇ ଯୋଗ ଦେଇଥିବା ଆବେଦନକାରୀଙ୍କ ଚାକିରି ନିୟମିତ କରାଯିବା ପ୍ରସଙ୍ଗରେ ସରକାର ଟାଳୁଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ମାମଲାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, କଟକ ଜିଲ୍ଲା ଶିକ୍ଷା ଅଧିକାରୀ, ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅନ୍ୟମାନଙ୍କୁ ନେଇକି ହାଇକୋର୍ଟ ନୋଟିସ୍ ଜାରି କରି ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଭେମ୍ବର ଶେଷ ସପ୍ତାହରେ ମାମଲା ପରବର୍ତ୍ତୀ ଶୁଣାଣି ହେବ। ଦେଖନ୍ତୁ, କହିଦେଉଛି, ନଭେମ୍ବର ଶେଷ ସପ୍ତାହରେ ଆପଣମାନଙ୍କର ପରବର୍ତ୍ତୀ ଶୁଣାଣି ହେବ। ଯେତେବେଳେ ବି ଶୁଣାଣି ହେବ, ମୁଁ ଆପଣମାନଙ୍କୁ କହିଦେବି। ତ ନିହାତି ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତେବେ ଜଷ୍ଟିସ୍ MS ରମଣଙ୍କୁ ନେଇକି ଗଠିତ ଖଣ୍ଡପୀଠ ବାସନ୍ତୀ ସ୍ୱାଇଁଙ୍କ ଆବେଦନର ଶୁଣାଣି କରି ଏ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆବେଦନକାରୀ 2008 ଜୁଲାଇ 5 ତାରିଖରେ ଗଣଶିକ୍ଷକ ଭାବରେ ଯୋଗ ଦେଇଥିଲେ। ଗଣଶିକ୍ଷା ବିଭାଗର 2016 ଡିସେମ୍ବର 22ରେ ବିଜ୍ଞପ୍ତି ଅନୁସାରେ ବର୍ଷ କାର୍ଯ୍ୟକାଳ ପୂରଣ କରିଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ ହେବା କଥା, କିନ୍ତୁ ଆବେଦନକାରୀଙ୍କ ଚାକିରି ବର୍ତ୍ତମାନ ପାଇଁ ନିୟମିତ କରାଯାଇନଥିଲା। ପରବର୍ତ୍ତୀ ସମୟରେ 2018 ଜୁନ୍ ମାସ 11 ତାରିଖରେ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇ ଚାକିରି ନିୟମିତ ପାଇଁ OTET pass ଯୋଗ୍ୟତା ସର୍ତ୍ତ ଧାର୍ଯ୍ୟ କରାଯାଇଥିଲା। ନୂଆ ନିୟମ ଆଳରେ ଆବେଦନକାରୀଙ୍କ ଚାକିରି ନିୟମିତ ଦାବିକୁ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଖାରଜ କରିଦେଇଥିଲେ। ପୁରୁଣା ନିୟମ ଅନୁସାରେ ଆବେଦନକାରୀ 8 ବର୍ଷ କାର୍ଯ୍ୟକାଳ 2016ରେ ପୂରଣ କରିସାରିଥିବାରୁ ତାଙ୍କର ଚାକିରି ନିୟମିତ କରାଯିବା କଥା। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ନୂଆ ନିୟମ ଆଳରେ ଚାକିରି ନିୟମିତ କରା ନଯିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଛି। ତେବେ ନୂଆ ନିୟମ ଆବେଦନକାରୀଙ୍କ ପାଇଁ ଲାଗୁ ନୁହେଁ, ତେଣୁ ଆବେଦନକାରୀଙ୍କ ଚାକିରି ନିୟମିତ କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଯିଏକି ଅନିମା ଦେଇ ଏବଂ ପଦ୍ମନାଭ ଜେନା ମାମଲା ପରିଚାଳନା କରୁଛନ୍ତି ବୋଲି ଯାହା ସୂଚନା ରହୁଛି। ତ ଏଇଟା ନିଶ୍ଚିତ ଭାବରେ ଯେତେବେଳେ ନଭେମ୍ବର ମାସ ଶେଷ ସପ୍ତାହରେ ଆପଣମାନଙ୍କର ଯାହା ବି ଘୋଷଣା ହେବ, ମୁଁ ଆପଣମାନଙ୍କୁ କହିଦେବି। ତ ବର୍ତ୍ତମାନ ପାଇଁ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କଲେଜରେ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଖାଲି ଅବସରପ୍ରାପ୍ତ ପ୍ରଫେସର ନୁହେଁ, ଯେଉଁମାନେ ବି ଅଣଶିକ୍ଷକ ବି ଅଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇବେ, ମାନେ ଅବସରପ୍ରାପ୍ତ ଅଣଶିକ୍ଷକ। ତେବେ କେଉଁ ସବୁ କର୍ମଚାରୀ ପ୍ରକୃତରେ ଏଥିରେ ନିଯୁକ୍ତି ପାଇବେ, ତାଙ୍କର ଦରମା ଯେଉଁ ରଖାଯାଇଛି 25,000ରୁ 50,000, ତ କେତେଟା କ୍ଲାସ୍ କ'ଣ ସବୁ ରହୁଛି, ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ବା କଲେଜରେ ପଢ଼ାଇବେ ଅବସରପ୍ରାପ୍ତ ଶିକ୍ଷାବିତ୍। ଉଚ୍ଚ ଶିକ୍ଷା ବିଭାଗର ଅଧୀନ ଯିଏକି ରାଜ୍ୟର 488 ଏବଂ 662 ବର୍ଗ ମହାବିଦ୍ୟାଳୟ ସମେତ ସଂସ୍କୃତ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ବିଳମ୍ବ ହେଉଥିବାରୁ 2025ରୁ 2026 ଶିକ୍ଷାବର୍ଷରେ ଏହି ନିୟମ ଲାଗୁ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ନିୟମିତ ପଦବୀ ପୂରଣ ପର୍ଯ୍ୟନ୍ତ ଅବସରପ୍ରାପ୍ତ ଶିକ୍ଷାବିତ୍ ଅତିଥି ଭାବରେ ଶିକ୍ଷାଦାନ କରିବେ। ସେମାନଙ୍କର ଚୟନ ପ୍ରକ୍ରିୟା, ନିଯୁକ୍ତି, ଦରମା, କାର୍ଯ୍ୟଦିବସ ଆଦି ବିଷୟରେ ସମ୍ପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି ସହିତ ଉଚ୍ଚ ଶିକ୍ଷା ସୂଚନା ପରିଚାଳନା ବ୍ୟବସ୍ଥା ବା HIMS ମାଧ୍ୟମରେ ଯେଉଁଟାକି ସମସ୍ତ ପ୍ରକ୍ରିୟା ସ୍ୱଚ୍ଛତାର ସହିତ ଲାଗୁ କରିବାକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆହୁରି ମଧ୍ୟ କୁହାଯାଇଛି, ଯେଉଁ କଲେଜ ଗୁଡ଼ିକର, ମୋ କଥାକୁ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ କିଛି ବି ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ଯେଉଁ କଲେଜ ଗୁଡ଼ିକର HIMS ସହିତ ସମ୍ପୂର୍ଣ୍ଣ ଇଣ୍ଟିଗ୍ରେଟେଡ଼ ହୋଇଥିବେ କିମ୍ବା HIM portal ବ୍ୟବହାର କରୁଥିବେ, ସେମାନେ ଏଥିରେ ସାମିଲ ହେବେ। ଯେଉଁ କଲେଜ ଗୁଡ଼ିକର HIM module ଲାଗୁ, ଯେଉଁଟାକି ଲାଗୁ କରିନାହାନ୍ତି, ମଡୁଲ ଲାଗୁ କରିନାହାନ୍ତି, ସେମାନେ ଅକ୍ଟୋବର 31 ପୂର୍ବରୁ, କୁହାଯାଉଛି କି ଅକ୍ଟୋବର 31 ପୂର୍ବରୁ, ଆପଣମାନେ ଦେଖିପାରୁଥିବେ, ଏହି ଅକ୍ଟୋବର 31 ପୂର୍ବରୁ ଲାଗୁ କରିବାକୁ ବିଭାଗକୁ ପରାମର୍ଶ ଦେଇଛି। ତେବେ ଏଥି ଯେଉଁମାନେ ଅଛନ୍ତି ଅତିଥି ଅଧ୍ୟାପକ ବା ଗେଷ୍ଟ ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି, ତ ନିଯୁକ୍ତି ପାଇଁ କଲେଜ ଗୁଡ଼ିକ ସମ୍ବାଦପତ୍ରରେ ବିଜ୍ଞାପନ ପ୍ରକାଶ କରିବେ। ତେବେ ଯାହାର ନକଲ HIMS ପୋର୍ଟାଲରେ ଅପଲୋଡ଼ କରିବେ। ଆଗ୍ରହୀ ଅବସରପ୍ରାପ୍ତ ଶିକ୍ଷାବିତ୍ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ ବ୍ୟବହାର କରିକି ମଧ୍ୟ HIMS ପୋର୍ଟାଲରେ ଆବେଦନ କରିପାରିବେ। ତେବେ ଅଫଲାଇନରେ କୌଣସି ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ତେବେ ଏଇଟା କୁହାଯାଇଛି କି ଚୁକ୍ତିଭିତ୍ତିକ ଭାବରେ ସେମାନେ ଗୋଟିଏ ଶିକ୍ଷାବର୍ଷ କିମ୍ବା ଚୟନ ପ୍ରକ୍ରିୟାରେ ପଦବୀ ପୂରଣ ପର୍ଯ୍ୟନ୍ତ ରହିପାରିବେ। ଯଦି ଆବଶ୍ୟକ ପଡ଼େ, ଅବସରପ୍ରାପ୍ତ ଶିକ୍ଷାବିତ୍ଙ୍କୁ କାର୍ଯ୍ୟକୁ ନଜର ରଖି କାର୍ଯ୍ୟକାଳ ମଧ୍ୟ ବଢ଼ାଯାଇପାରେ। ତେବେ ଆବେଦନକାରୀ ରାଜ୍ୟର ଯେକୌଣସି ସରକାରୀ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜର ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ଆବଶ୍ୟକ। କ'ଣ କୁହାଯାଇଛି ଏଇଠି ସମସ୍ତେ ନଜର ପକାନ୍ତୁ, କ'ଣ କୁହାଯାଇଛି। ଆବେଦନକାରୀ ରାଜ୍ୟର ଯେକୌଣସି ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜର ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ଆବଶ୍ୟକ। ଯଦି ସେଭଳି କୌଣସି ପ୍ରାର୍ଥୀ ନ ମିଳନ୍ତି, ତାହେଲେ ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ଅନୁମତି କ୍ରମେ ଘରୋଇ କଲେଜର ବା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇପାରେ ବୋଲି ଯାହା ସୂଚନା ରହିଛି। ତେବେ ଅବସରପ୍ରାପ୍ତ ଶିକ୍ଷକଙ୍କ ସର୍ବାଧିକ ବୟସ ଏଇଠି ସମସ୍ତେ ଜାଣି ରଖନ୍ତୁ, 69 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଚାକିରିରେ ଭଲ ରେକର୍ଡ଼ ମଧ୍ୟ ରହିଥିବ, HIMS ପୋର୍ଟାଲରେ ଆସିଥିବ। ତ ଆବେଦନ ପତ୍ର ଗୁଡ଼ିକୁ ତନଖି କରାଯିବା ପରେ ଚୟନ କମିଟି ଦ୍ୱାରା ଆବେଦନକାରୀଙ୍କ ସହିତ ଆଲୋଚନା କରାଯାଇ ନିଯୁକ୍ତି ଦିଆଯିବ। PhD ନଥିବା ଅବସରପ୍ରାପ୍ତ ଆସିଷ୍ଟାଣ୍ଟ ପ୍ରଫେସର ବା ଷ୍ଟେଜ୍ 2 ଯେଉଁ ଆମେ କହିବା, ମାସିକ 50ଟି କ୍ଲାସ୍ ନେବେ। ଏଥିପାଇଁ କେତେ ଦିଆଯିବ? କୁହାଯାଉଛି କି ଏଥିପାଇଁ 25,000 ଟଙ୍କା ଦରମା ପାଇବେ। ଏହି ବର୍ଗର PhD କରିଥିବା ଶିକ୍ଷାବିତ୍ଙ୍କୁ ମାସିକ 30,000 ଟଙ୍କା ଦରମା ଦିଆଯିବ। PhD ନଥିବା ଅବସରପ୍ରାପ୍ତ ଆସିଷ୍ଟାଣ୍ଟ ପ୍ରଫେସର ବା ଷ୍ଟେଜ୍ 3 ଯେଉଁ ଆମେ କହିବା, ମାସିକ 35,000 ଟଙ୍କା ଏବଂ PhD ଥିବା ପ୍ରଫେସର 40,000 ଟଙ୍କା ଦରମା ପାଇବେ। ଅବସରପ୍ରାପ୍ତ ପ୍ରଫେସରଙ୍କୁ ମଧ୍ୟ 50ଟି କ୍ଲାସ୍ ବାବଦରେ ମାସକୁ 50,000 ଟଙ୍କା ଦରମା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗୋଟିଏ ଶିକ୍ଷାବର୍ଷରେ ଅତିଥି ଅଧ୍ୟାପକମାନେ କଲେଜ ଅଧ୍ୟକ୍ଷଙ୍କ ଅନୁମତିରେ 10 ଦିନ ଛୁଟି ନେଇପାରିବେ। ଯଦି କୌଣସି ଅତିଥି ଅଧ୍ୟାପକ ଚାକିରି ଛାଡ଼ିବାକୁ ଚାହିଁବେ, ତେବେ 30 ଦିନ ଆଗରୁ HIMSରେ ଜଣାଇବେ। ତେବେ ଅନୁରୂପ ଭାବରେ ଅବସରପ୍ରାପ୍ତ ଅଣଶିକ୍ଷକଙ୍କୁ ବେସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକରେ ମଧ୍ୟ ନିୟୋଜିତ କରିବାକୁ ଉଚ୍ଚ ଶିକ୍ଷା ବିଭାଗ ନିଷ୍ପତ୍ତି ନେବା ସହିତ ଏ ପ୍ରସଙ୍ଗରେ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛି। ତ ୟା ଚିଠିଟା ମୁଁ ଯେହେତୁ ପାଇନି, ମୁଁ ସେଥିପାଇଁ ଆପଣମାନଙ୍କୁ ଜଣାଇ ପାରୁନି। ତ ଚିଠିଟା ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା କିନ୍ତୁ ସତ୍ୟ ନ୍ୟୁଜ୍, ସମସ୍ତେ ଜାଣି ରଖନ୍ତୁ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, Government of Odisha Home Department ତରଫରୁ ଦେଖନ୍ତୁ ଆସିଛି। କେତେ ତାରିଖ? 16 ଅକ୍ଟୋବର 2025ରେ ଏଇଟା ଆସିଛି। ହୋମ୍ ଡିପାର୍ଟମେଣ୍ଟରୁ ପଠାଯାଇଛି। କିଏ ପଠାଇଛନ୍ତି? ଶ୍ରୀ ଏ କେ ଉଗାଟା, ଯିଏକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ସେ ପଠାଇଛନ୍ତି the Principal, Odisha Secretariat Training Institute ପଠାଇଛନ୍ତି, ତୋଷାଳୀ ଭବନ, ଯେଉଁଟାକି ଭୁବନେଶ୍ୱରକୁ ପଠାଇଛନ୍ତି। ତ ସବଜେକ୍ଟ ରହିଛି 11 ବ୍ୟାଚ୍ ଯେଉଁ ରହିଛି, 11th batch ମାନେ 11th batch ଯେଉଁ ରହିଛି, ତ ରିଫ୍ରେଶ ଟ୍ରେନିଂ ପ୍ରୋଗ୍ରାମ OSS ଯେଉଁ ରହିଛି, ଅଫିସର ଯେଉଁମାନେ ରହିଛନ୍ତି, ତ ସେମାନଙ୍କର ୱାର୍କିଂ ଯେଉଁ କରିବେ, ମାନେ କାର୍ଯ୍ୟ ଯେଉଁ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ତାଙ୍କୁ ବାଣ୍ଟି ଦିଆଯାଇଛି। କିଏ କେଉଁ ବିଭାଗରେ ଚାକିରି କରିବେ ମଧ୍ୟ କୁହାଯାଇଛି। ତ ଏଥିରେ କୁହାଯାଉଛି କି 50 ଜଣ ଅଫିସରଙ୍କ ନାଁ ରହିଛି। ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। 22/10/2025ରେ ସେମାନଙ୍କର ପ୍ରୋଗ୍ରାମ ସରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସରିଗଲାଣି ଅଲରେଡ଼ି। ତ ତାଙ୍କ ନାଁ ମଧ୍ୟ ଅଛି, list of desk officer of 11th batch refresher training at OSTI ହେଲା। ତ ନେମ୍ ଅଫ୍ the officer ଲେଖାଯାଇଛି। କିଏ କେଉଁ ବିଭାଗକୁ ମାନେ ପ୍ରେଜେଣ୍ଟ କରିବେ, କେଉଁ ବିଭାଗରେ କିଏ କାର୍ଯ୍ୟ କରିବେ ମଧ୍ୟ ତାଙ୍କର ନାଁ ମଧ୍ୟ ଏଇଠି ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଯେଉଁଟାକି ଲିଷ୍ଟ। ଆପଣମାନଙ୍କୁ ଏଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, କାରଣ ଆପଣମାନେ ଏଇଟା ବି ଦେଖିପାରିବେ। ଯେଉଁମାନେ ଏଇ ଚିଠି ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।